ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଛତିଆ ଶାଖା ପକ୍ଷରୁ ଗୁରୁ ଦକ୍ଷିଣା ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ଐତିହାସିକ ଅମରାବତୀ ପୀଠ ସଂଘ ସ୍ଥାନରେ ରାଷ୍ଟ୍ରୀୟ ସ୍ଵଂୟ ସେବକ ସଂଘ ଛତିଆ ଶାଖା ପକ୍ଷରୁ ବାର୍ଷିକ ଗୁରୁ ଦକ୍ଷିଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ସଂଘ ସଞ୍ଚାଳକ ଶ୍ରୀମାନ ଅଜୟ ଭାଇ ଯୋଗଦେଇ ପବିତ୍ର ଗୁରୁଦକ୍ଷିଣା ଉତ୍ସବର ଶୁଭାରମ୍ଭ କରିଥିଲେ। ଆଜିର ଅବକ୍ଷୟମୁଖୀ ସମାଜରେ ସର୍ବପୁରାତନ ମହାନ ସନାତନ ଧର୍ମର ପବିତ୍ର ଗୁରୁଦକ୍ଷିଣା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ଜାଗରଣ ମାଧ୍ୟମରେ ବ୍ୟାପକ ପ୍ରସାର ପ୍ରଚାର ଆବଶ୍ୟକତା ହୋଇପଡ଼ିଥିବା କହିଥିଲେ। ଏହି ଅବସରରେ ଛତିଆ ଶାଖାର ପ୍ରମୁଖ ଶ୍ରୀମାନ ସର୍ବେଶ୍ୱର ଭାଇ ରାଷ୍ଟ୍ର ସଙ୍ଗୀତ ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ ସଙ୍ଗୀତ ଗାନ ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜକୁ ଜାଗ୍ରତ ହେବା ଦିଗର ଆହ୍ୱାନ ଦେଇଥିଲେ। ଏହା ଗୁରୁଦକ୍ଷିଣା କାର୍ଯ୍ୟକ୍ରମରେ ପ୍ରକାଶ ଭାଇ, ସରୋଜ ଭାଇ, ବସନ୍ତ ଭାଇ, ଅମିତାଭ ଭାଇ, ଉମାକାନ୍ତ ଭାଇ, ଦେବୀ ଭାଇ, ବିକାଶ ଭାଇ, ଭାଗ୍ୟଧର ଭାଇ, ଅଶୋକ ଭାଇ, ଅଭିରାମ ଭାଇ, ଉମେଶ ଭାଇ, ଟୁଟୁ ଭାଇ, ଅରବିନ୍ଦ ଭାଇ ପ୍ରମୁଖ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ। ସ୍ୱୟଂସେବକ ସରୋଜ ଭାଇ ଧନ୍ୟବାଦ ଦେଇଥିଲେ। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
କ'ଣ କରୁଥିଲେ ଆପଣ?
ଆଜି ଗୁରୁ ପୂର୍ଣ୍ଣିମା ଦିବସରେ ଯେଉଁ ଗୁରୁ ଦକ୍ଷିଣା ଉତ୍ସବ ପାଳନ କରାଯାଏ, ତାର ଆଜି ଶେଷ ପର୍ଯ୍ୟାୟ ଥିଲା ଏବଂ ତାର ଶେଷ ପର୍ଯ୍ୟାୟରେ ଆମେ ଆଜି ମୁଖ୍ୟ ଅତିଥି ଭାବରେ ଆଜି ଡାକିଥିଲୁ ବଡ଼ଚଣା ସଂଘ ଚାଳକ, ବଡ଼ଚଣା ଖଣ୍ଡର ସଂଘ ଚାଳକ ଅଜୟ ଜେନା ଭାଇଙ୍କୁ ଏବଂ ସେ ଅଜୟ ଜେନା ଭାଇଙ୍କ ଠାରୁ କିଛି ମୁଖ ନିଃସୃତ ବାଣୀ ଶୁଣିବା। ସେ
ମୁଁ ଅଜୟ କୁମାର ଜେନା, ବଡ଼ଚଣା ଖଣ୍ଡର ସଂଘର ଦାୟିତ୍ୱ ନେଇଛି। ଆଜି ହେଲା ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘର ଗୁରୁ ଦିବସ ପାଳନ ଉତ୍ସବ। ଏହି ଗୁରୁ ଦିବସ ପାଳନ ଉତ୍ସବରେ ଆମର ଗୈରିକ ଧ୍ୱଜକୁ ଗୁରୁ ରୂପେ ମାନ୍ୟତା ଦେଇ ଆଜି ଗୁରୁ ପୂଜନ ଉତ୍ସବ ପାଳନ କରାଯାଉଛି। ସଂଘର ପ୍ରତିଷ୍ଠାତା ଡକ୍ଟର ଜି କେଶବ ବଳିରାମ ହେଡଗେୱାରଜୀ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂ ସଂଘକୁ ଗଠନ କରିଥିଲେ। ତେଣୁ ତାଙ୍କର ମତ ଅନୁସାରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଏ ଯେ ଆପଣ ଯେହେତୁ ପ୍ରତିଷ୍ଠା କରନ୍ତି, ଆପଣ ଗୁରୁ ହୁଅନ୍ତୁ, ସେ ମନା କଲେ। ଯେହେତୁ ଅନାଦି କାଳରୁ ଗୈରିକ ଧ୍ୱଜକୁ ଆମେ ଗୁରୁ ରୂପେ ମାନିଅଛୁ, ଦେବତା ମନ୍ଦିରମାନଙ୍କରେ ହେଉ, ଯେକୌଣସି ତୀର୍ଥକ୍ଷେତ୍ରରେ ହେଉ, ସନ୍ନ୍ୟାସୀ ମାନେ ଯେଉଁ ଗୈରିକ ବସ୍ତ୍ର ପରିଧାନ କରିଥାନ୍ତୁ। ଯେହେତୁ ଅନାଦି କାଳରୁ ଏଇ ଗୈରିକ ଧ୍ୱଜକୁ ଗୁରୁ ରୂପେ ବିବେଚନା କରାଇ ହିନ୍ଦୁ ଧର୍ମ ବିବେଚନା କରାହେଇଛି, ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂ ସଂଘ ଏହି ଗୈରିକ ଧ୍ୱଜକୁ ଗୁରୁ ରୂପେ ମାନ୍ୟତା ଦେଇଛି। 1925 ମସିହା ବିଜୟା ଦଶମୀରୁ ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ଥିଲା ହିନ୍ଦୁ ସଂଗଠନ। ଯେହେତୁ ଭାରତବର୍ଷ ହିନ୍ଦୁ ବହୁଳ ଦେଶ, ପ୍ରଥମ ଆଦିବାସୀମାନେ ହିନ୍ଦୁ, ତେଣୁ ହିନ୍ଦୁ ସଂଗଠନ ଲକ୍ଷ୍ୟରେ ଏହି ରାଷ୍ଟ୍ରୀୟ ସଂଗଠନ ଗଠନ କରାହେଇଛି। ମୁଖ୍ୟ ଉଦ୍ଦେଶ୍ୟ କହୁଛି, ଯେତେବେଳେ ଡକ୍ଟର ଜି ଚିନ୍ତା କଲେ ଯେ ବିଭିନ୍ନ ବିଦେଶୀମାନେ ବାରମ୍ବାର ମୋଗଲଠୁ ଆରମ୍ଭ କରି ଇଂରେଜମାନଙ୍କଠୁ ଆରମ୍ଭ କରି ଶକ ହୁନ ଏମାନେ ସମସ୍ତେ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି, ପରାଧୀନ କରିଛନ୍ତି, ଆମର ସଂସ୍କୃତି ଉପରେ ଅତ୍ୟାଚାର କରିଛନ୍ତି, ମଠ ମନ୍ଦିରକୁ ଧ୍ୱଂସ କରିଛନ୍ତି। ଫଳସ୍ୱରୂପ ଆମମାନଙ୍କ ଭିତରେ ଏକତା ବା ଏକତା ନଥିବାରୁ ଏହା ସମ୍ଭବ ହୋଇଛି। ତେଣୁ ଏକତା ପାଇଁ ଏହି ସଂଗଠନଟି RSS ରାଷ୍ଟ୍ରୀୟ ସଂଗଠନ ଗଠନ କରାଯାଇଛି। ଗୁରୁ ପୂର୍ଣ୍ଣିମା 1925 ମସିହାରେ ତାଙ୍କ ପ୍ରତିଷ୍ଠା ହେଲା, କିନ୍ତୁ 1928 ମସିହାରୁ ଏହି ଗୁରୁ ଉତ୍ସବ, ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ସଂଗଠନ ସହିତ ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘର 6ଟି ମୁଖ୍ୟତଃ ପର୍ବ ପାଳନ କରାଯାଏ। ଏ 6ଟି ମଧ୍ୟରେ ଗୁରୁ ପୂର୍ଣ୍ଣିମା ଉତ୍ସବ ମଧ୍ୟ ଗୋଟିଏ ପର୍ବ। ସଂଗଠନ ଆମ ରାଷ୍ଟ୍ରୀୟ ସ୍ୱୟଂ ସଂଘ ଗୋଟେ ପାରିବାରିକ ସଂସ୍ଥା ବା ମଣିଷ ତିଆରି କାରଖାନା କଲେ ଚଳେ। ଏଇ ଯେଉଁ ସ୍ୱୟଂ ସଂଘମାନେ ଏହି ସଂଘରେ ଥାଆନ୍ତି, ଏହି ସ୍ୱୟଂ ସଂଘମାନେ ସଂଘର ବିଭିନ୍ନ କ୍ଷେତ୍ର, ବିବିଧ କ୍ଷେତ୍ରରେ କାମ କରିଥାନ୍ତି। ବିବିଧ କ୍ଷେତ୍ର ଭିତରେ ମୁଖ୍ୟତଃ ଆମର ବିଦ୍ୟାର୍ଥୀ ପରିଷଦ ହେଲା, ବିଦ୍ୟାଭାରତୀ ବା ବିଦ୍ୟାଭାରତୀ ବିଦ୍ୟା କ୍ଷେତ୍ର ରହିଲା, ବିଶ୍ୱବନ୍ଧୁ।